ସ୍ନେହର ସୁନା ପକ୍ଷୀ ଖୋଜୁଥିଲା ଯୋଉ ହାତ, ସେଇ ହାତ କଲା ଆସି ଅନ୍ଧାରରେ ମହାପାପ। ଓ ସ୍ନେହର ସୁନା ପକ୍ଷୀ ଖୋଜୁଥିଲା ଯୋଉ ହାତ, ସେଇ ହାତ କଲା ଆସି ଅନ୍ଧାରରେ ମହାପାପ। ରାକ୍ଷୀର ପାଉଣା ଏମିତି ଦେଲୁ, ଭାଇ ବଦଳରେ ଭଗାରି ସାଜିଲୁ। ରାକ୍ଷୀର ପାଉଣା ଏମିତି ତୁ ଦେଲୁ, ଭାଇ ବଦଳରେ ଭଗାରି ସାଜିଲୁ। କେମିତି ରାତି ସରିବ? ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ।
ନମସ୍କାର, ମୁଁ ସାମାଜିକ କର୍ମୀ ପ୍ରମିଳା ସିଂ, ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା। ଆଜି ଆମର ଢେଙ୍କାନାଳ ଜିଲ୍ଲାର ଛୋଟ ଏକ ପ୍ରୟାସର ଶ୍ରୀକାନ୍ତ ଭାଇ ଆଉ ତାଙ୍କର ଅନୁଷ୍ଠାନର ସଦସ୍ୟମାନେ ଆସିକି ଆମର ଛତିଆ, ଯାଜପୁର ଜିଲ୍ଲାର ଛତିଆ ପାଟଣା ବ୍ରହ୍ମାକୁମାରୀ ଆଶ୍ରମ ପାଖ ଯେଉଁ ପିଲାଟି ଆଜିକି 20 ବର୍ଷ ହେଲାଣି ସେମାନେ ଶଯ୍ୟାଶାୟୀ। ଜନ୍ମରୁ ସେମାନେ ଯାଆଁଳା ପିଲା, ଜନ୍ମରୁ କିଛି କଥା କହିପାରୁନାହାନ୍ତି, ଚାଲିପାରୁନାହାନ୍ତି। ଆପଣ ଯଦି ତାଙ୍କର ଫଟୋ କିମ୍ବା ଭିଡ଼ିଓ କ୍ଲିପ୍ ଦେଖିବେ, ଆପଣଙ୍କ ଆଖିରୁ ଲୁହ ଆସିଯିବ, ହୃଦୟ ବିଦାରକ ଦୃଶ୍ୟ। ତ ତାଙ୍କ ବାପାଙ୍କର ଆର୍ଥିକ ପରିସ୍ଥିତି ଏତେ ସୁଦୃଢ଼ ନାହିଁ, ଦିନ ମଜୁରିଆ, ଖଟିଲେ ଖାଆନ୍ତି। ଆଉ ଦୁଇଟି ପିଲାଙ୍କୁ ଆଜିକି ସେ 20 ବର୍ଷ ହେଲାଣି ପାଳି ଆସୁଛନ୍ତି। ତାଙ୍କ ମା ତାଙ୍କର ସବୁ ସେବା କରୁଛନ୍ତି। ସେଇ ମାଆଙ୍କୁ କୋଟି ପ୍ରଣାମ, ଯିଏକି ଏତେ ସେବା ସୁସ୍ଥ କରୁଛନ୍ତି। ତାହା ଗୋଟେ ମା ମାନେ ନାରୀ ପକ୍ଷେ ଏତେ ସହଜ ନୁହଁ ଗୋଟେ ପିଲାର ଆଖି ଆଗରେ ଦୁଃଖ ଦେଖିବା। ଆଉ ଆଜି ଛୋଟ ଏକ ପ୍ରୟାସ ତରଫରୁ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିଲେ ତାଙ୍କ ସାମର୍ଥ୍ୟ ଅନୁସାରେ। ଆଉ ଯେହେତୁ ପିଲାଟି ଦୁଇ ଜଣ ବିଛଣାରେ ଅଛନ୍ତି, ତାଙ୍କର ଦୈନନ୍ଦିନ ଖର୍ଚ୍ଚ ବି ରହୁଛି। ଆପଣ ଯଦି କୌଣସି ସହୃଦୟ ବ୍ୟକ୍ତି ସହଯୋଗରେ ହାତ ବଢ଼ାଇବେ ଦିଆଯାଇଥିବା ଯୋଗାଯୋଗ ନମ୍ବରରେ, ତ ତେବେ ସେ ପିଲାମାନଙ୍କର କିଛି ମାତ୍ରାରେ ଦୁଃଖ ଦୂର ହେଇପାରିବ। ତାଙ୍କର ଯେଉଁ ନିତ୍ୟ ଦିନରେ ଯେଉଁ ଖର୍ଚ୍ଚ ରହୁଛି, ଯାହା ତାଙ୍କର ଚିକିତ୍ସା ପାଇଁ ହେଉ କିମ୍ବା ଖାଇବା ପିଇବାରେ ହେଉ, ତାଙ୍କର କିଛି ମାତ୍ରାରେ ଆପଣଙ୍କର ସହଯୋଗର ଅର୍ଥ ରାଶି ତାଙ୍କ କାମରେ ଲାଗିପାରିବ ଆଉ ସେମାନେ ଉପକୃତ ହେଇପାରିବେ। ତ ଏତିକି କହିକି ମୁଁ ଅନୁରୋଧ କରିବି, ଯଦି କୌଣସି ସହୃଦୟ ବ୍ୟକ୍ତି ସହଯୋଗ କରିବା ପାଇଁ ଚାହାନ୍ତି, ଯୋଗାଯୋଗ କରିବେ ଆଉ ନିଜ ସକ୍ଷମ ଆଉ ସମ୍ବଳ ଅନୁସାରେ ସହଯୋଗ କରିପାରିବେ। ନମସ୍କାର।